ଦେଶ ଆଉ ରାଜ୍ୟର ବିଭିନ୍ନ ସ୍ଥାନରେ ଦୀପାବଳିର ଧୁମ୍। ବିଭିନ୍ନ ସ୍ଥାନରେ ଲୋକମାନେ ବେଶ ଧୁମଧାମରେ ମୌଜ ମଜଲିସରେ ଦୀପାବଳି ପାଳନ କରିଛନ୍ତି। ଲୋକ ଦୀପ ଜଳାଇ, ବାଣ ଫୁଟାଇ ବେଶ ମଜାରେ ସେଲିବ୍ରେସନ କରିଛନ୍ତି। ରଙ୍ଗୀନ ଆଲୋକମାଳାରେ ସଜାଯାଇଛି ଘର। ରାଜଧାନୀ ଭୁବନେଶ୍ୱରରେ କେମିତି ରହିଛି ଦୀପାବଳିର ମାହୋଲ, ସେ ଗୋଟେ ନିଶ୍ଚିତ ଭାବେ ଗୋଟେ ନିଆରା ସ୍ଥିତି, ଗୋଟେ ନିଆରା ପରିବେଶ। ସିଧାସଳଖ ଆସନ୍ତୁ ଯିବା, ଆଲୋକ ପ୍ରଧାନ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଆଲୋକ, ଦୀପାବଳିର ଧୁମ୍ ମଜା କେମିତି ରହିଛି? ଆଲୋକ, ଶୁଣିପାରୁଛନ୍ତି କି? ଦୀପାବଳିର ଶୁଭେଚ୍ଛା ସହିତ ଆପଣଙ୍କୁ ମୁଁ ପୁରା ଏ ଦୀପାବଳିର ମାହୋଲ କେମିତି ରହିଛି, ଯେଉଁ ଲୋକମାନେ ଆପଣଙ୍କ ପଛରେ ଅଛନ୍ତି କେମିତି ସେଲିବ୍ରେସନ କରୁଛନ୍ତି, ସେ ସବୁ ଟିକେ ଜାଣିବାକୁ ଚେଷ୍ଟା କରୁଛି। ଦୀପାବଳିକୁ କେମିତି ମନାଉଛନ୍ତି ଭୁବନେଶ୍ୱର ବାସିନ୍ଦା?
ଦେଖନ୍ତୁ, ଆଲୋକର ପର୍ବ ଦୀପାବଳିକୁ ନେଇ ସବୁଠି ଉତ୍ସବ ଏବଂ ଉତ୍ସାହର ମାହୋଲ ଲାଗିଛି ଏବଂ ବିଶେଷ ଆଜି କାଳୀପୂଜା ରହିଛି, ସେଥିପାଇଁ ବାଣ ଫୁଟେଇ ନିଜ ନିଜ ଭିତରେ ଖୁସି ମଧ୍ୟ ବାଣ୍ଟୁଛନ୍ତି ଏବଂ ସମସ୍ତେ ମଧ୍ୟ କିଭଳି ଭାବେ ନିରାପଦ ଭାବେ ବାଣ ଫୁଟେଇବେ ଏବଂ ଦୀପାବଳି ସେଲିବ୍ରେସନ କରିବେ ସେ ନେଇ ମଧ୍ୟ ଉତ୍ସବର ମାହୋଲ ଦେଖାଯାଉଛି। ଆମେ ଅଛୁ ଭୁବନେଶ୍ୱର ଯେଉଁ ରହିଛି ଆକାଶଦୀପ ଆପାର୍ଟମେଣ୍ଟ ରହିଛି ବିବେକାନନ୍ଦ ମାର୍ଗରେ, ସେଠି ମଧ୍ୟ ଲୋକେ ସମସ୍ତେ ବାଣ ଫୁଟେଇ ଖୁସିର ମାହୋଲ ମଧ୍ୟ ନେଉଛନ୍ତି ଏବଂ ବିଶେଷ ଭାବେ ଦେଖିପାରୁଥିବେ ଛୋଟ ପିଲା ରହିଛନ୍ତି, ଫ୍ୟାମିଲି ମେମ୍ବର ରହିଛନ୍ତି, ଫ୍ୟାମିଲି ସଦସ୍ୟଙ୍କ ସହିତ କିଭଳି ଭାବେ ନିରାପଦ ଭାବେ ବାଣ ଫୁଟେଇବେ ତାପରେ ମଧ୍ୟ ସେମାନେ ଫୋକସ୍ କରିଛନ୍ତି। ମ୍ୟାଡ଼ାମ, ଦେଖିବେ କେତେ ଲାଗୁଛି ଖୁସି, କ'ଣ କ'ଣ ସେଲିବ୍ରେସନ?
ଏଇଠି ଆମେ ଆଜି ସମସ୍ତେ ଦିୱାଲି ସେଲିବ୍ରେଟ୍ କରିବାକୁ ଆସିଛୁ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ। ବହୁତ ମଜା ଲାଗୁଛି ଆଣ୍ଡ ମୁଁ ବହୁତ ଖୁସି ବି ଅଛି ସମସ୍ତଙ୍କ ସହିତ ସେଲିବ୍ରେଟ୍ କରିବା ପାଇଁ ଏତେ ବର୍ଷ ପରେ।
କେତେ ଖୁସି ଲାଗୁଛି, କେମିତି ଲାଗୁଛି? ଏତେ ଦିନ ହେଲା, 2 ବର୍ଷ ହେଲାଣି ବାଣ ଫୁଟା ପାରୁନଥିଲା, ଏତେ ସେଲିବ୍ରେସନ ହେଇପାରୁନଥିଲା।
2 ବର୍ଷ ପରେ ଆମେ ଏତେ ଖୁସିରେ ମନଉଛୁ ଆଉ ସେଫଲି ସହିତ ମନଉଛୁ, ସେଇଟା ବହୁତ ଖୁସି ଲାଗୁଛି ଦେଖିକି। ଆଉ ସମସ୍ତେ ଏକାଠି ମନଉଛୁ ଆଉ ସେଇଟା ବି ବଡ କଥା ଖୁସି ପାଇଁ।
ଫ୍ୟାମିଲି ମେମ୍ବର ସମସ୍ତେ ଆସିଛନ୍ତି ନା ଆଉ କେମିତି କ'ଣ ସେଲିବ୍ରେସନ?
ହଁ, ଏଇଠି ସବୁ ଫ୍ୟାମିଲି ମେମ୍ବର୍ସ ବି ଅଛନ୍ତି, ଫ୍ରେଣ୍ଡସ୍ ଫ୍ୟାମିଲି ସହ, ଆଉ ସେଫ୍ଟି ପ୍ରିକସନ ବି ନଉଛୁ ଆମେ। ଏଇଠି ଫାୟାର ଏକ୍ସଟିଂଗୁଇସର, ପାଣି ସବୁ ଅଛି। ତ ସମସ୍ତଙ୍କୁ wish you everyone very happy and
Save Diwali, save Diwali.
ଦେଖନ୍ତୁ, ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ପରିବାରଙ୍କ ସଦସ୍ୟ ସମସ୍ତେ ଖୁସିର ମଧ୍ୟ ସେଲିବ୍ରେସନ କରୁଛନ୍ତି। ଆଉ କିଛି ମହିଳାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ସେଲିବ୍ରେସନ କରୁଛନ୍ତି। ମ୍ୟାଡାମ, ତ ସମସ୍ତେ ଯେତେ ଅଛନ୍ତି ଆପାର୍ଟମେଣ୍ଟ ବାସୀ ସମସ୍ତେ ଏକାଠି ଆସିଛନ୍ତି, ସମସ୍ତେ ଫ୍ୟାମିଲି ଏକାଠି ଆସି ସେଲିବ୍ରେସନ କରୁଛନ୍ତି।
ଆଜ୍ଞା, ଆମେ ବହୁତ ଖୁସି ଅଛୁ। 2 ବର୍ଷ ପରେ ଆସୁଛୁ ଆଜ୍ଞା ଦିୱାଲି। ସବୁ ଆମେ ଏକାଠି ମିଶିକିନି ଦିୱାଲି ବନଉଛୁ ଆଜ୍ଞା।
ମ୍ୟାଡାମ, କେତେ ଖୁସି ଲାଗୁଛି ଏଇ ଦୀପାବଳି ଆଲୋକର ପର୍ବ?
ବହୁତ ଖୁସି ଲାଗୁଛି, ଯେହେତୁ ଏଇଟା ଆଲୋକର ପର୍ବ ଆଉ ଏଇଟା ମିଶିକିରି ସମସ୍ତେ ମିଶିକିରି କଲେ ବହୁତ ଖୁସି ଲାଗେ। ଆଉ 2 ବର୍ଷ ପରେ ପୁଣି ଆମେ ଆପାର୍ଟମେଣ୍ଟ ଲୋକ ଏକାଠି ହେଇପାରିଛୁ, ସେଇଟା ଆମ ପାଇଁ ବହୁତ ଖୁସି ଲାଗୁଛି।
ଯୋଉ ପରିବାର ଲୋକ ଅଛନ୍ତି, ଛୋଟ ପିଲାମାନେ ଆସୁଛନ୍ତି, ଖୁସି ରହିଛନ୍ତି ଏବଂ ତା ସହିତ ସବୁଠୁ ବଡ଼ କଥା ହେଲା ଯେ ଦୀପାବଳି ସମୟରେ ଯେଉଁଭଳି କିଛି କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ମଧ୍ୟ ଦେଖିପାରୁଥିବେ ଯେଉଁମାନେ ସେଲିବ୍ରେସନ କରୁଛନ୍ତି ପାଖରେ ମଧ୍ୟ ଫାୟାର ଏକ୍ସଟିଂଗୁଇସର ମେସିନ୍, ଅଗ୍ନି ନିର୍ବାପକ ମଧ୍ୟ ଯେଉଁ ଯନ୍ତ୍ର ରଖିଛନ୍ତି, ତା ସହିତ ପାଖରେ ମଧ୍ୟ କିଭଳି ଭାବେ ରଖାଯାଇଛି, ପାଣି ମଧ୍ୟ ରଖାଯାଇଛି ଏବଂ ତା ସହିତ ପାଣି ମଧ୍ୟ ରଖାଯାଇଛି। କିଭଳି ଭାବେ ଅଗ୍ନି କୌଣସି ଅଘଟଣ ନ ଘଟେ ତାକୁ ମଧ୍ୟ ସେମାନେ ପ୍ରତିହତ କରିବା ପାଇଁ କରିଛନ୍ତି। ମ୍ୟାଡ଼ାମ, ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହେଁ। ମ୍ୟାଡ଼ାମ, କେତେ ମଜା ଲାଗୁଛି, ଖୁସି ଲାଗୁଛି, କାହିଁକି ନା ସମସ୍ତେ ଏକାଠି ହେଇଛନ୍ତି, ମଜା ସେଲିବ୍ରେସନ କରୁଛନ୍ତି?
ବହୁତ ଖୁସି ଲାଗୁଛି, ଏତେ ବର୍ଷ ପରେ ଆମେ ସେଲିବ୍ରେଟ କରୁଛୁ। Wish you a happy Diwali to all of you. Thank you.
Family member ସମସ୍ତେ ଆସିଛନ୍ତି ନା ଆପଣ କେମିତି କ'ଣ ଦେଖି ସେଲିବ୍ରେସନ?
ଫ୍ୟାମିଲି ସମସ୍ତେ ଆସିଛନ୍ତି, ବହୁତ ବଢିଆ ଲାଗୁଛି। ଏ 2 ବର୍ଷ ପରେ ଆମେ ସେଲିବ୍ରେଟ କରୁଛୁ। Wish very happy Diwali all of you.
ଯୋଉ ରହିଛି ଭୁବନେଶ୍ୱର ଯୋଉ ରହିଛି ବିବେକାନନ୍ଦ ମାର୍ଗରେ ଥିବା ଆକାଶଦୀପ ଆପାର୍ଟମେଣ୍ଟର ଅଧିବାସୀ, ତା ସହିତ ଏ ଅଞ୍ଚଳରେ ରହିଥିବା ବିଭିନ୍ନ ଲୋକଙ୍କୁ ମଧ୍ୟ ସେଲିବ୍ରେସନ କରୁଛନ୍ତି ଏବଂ ବିଶେଷ ଭାବରେ ଯେଉଁ ବାଣ, ବିଭିନ୍ନ ପ୍ରକାର ବାଣ, ଚକ୍ରି ଧପଧପିଠୁ ଆରମ୍ଭ କରି ବିଭିନ୍ନ ଗ୍ରୀନ୍ କ୍ରାକର ଉପରେ ସେମାନେ ଫୋକସ୍ କରିଛନ୍ତି ଏବଂ ଦେଖିପାରୁଥିବେ ଯେଉଁ ବାଣର କିଭଳି ଭାବେ ନିରାପଦ ଭାବେ ଫୁଟାଯିବ ତାପରେ ମଧ୍ୟ ସେମାନେ ଗୁରୁତ୍ୱ ଦେଇଛନ୍ତି। ଯେହେତୁ ଆଲୋକର ପର୍ବ ଦୀପାବଳି ଏବଂ କାଳୀ ପୂଜା ରହିଛି ଏବଂ ନିର୍ଦ୍ଧାରିତ ସମୟ 9ଟାରୁ 10ଟା ଭିତରେ ବାଣ ଫୁଟିବା ପାଇଁ ହିଁ ଅନୁମତି ଦିଆଯାଇଛି, ସେଥିପାଇଁ ବାଣ କିଭଳି ଭାବେ ସୁରକ୍ଷିତ ଭାବେ ଫୁଟାଯିବ ତାପରେ ମଧ୍ୟ ସେମାନେ ଗୁରୁତ୍ୱ ଦେଇଛନ୍ତି। ଏବଂ ଆମେ ଦେଖିବା ଦୃଶ୍ୟ ଆଉ ଟିକେ ଯେ ଯେଭଳି ଭାବେ ଏ ଭୁବନେଶ୍ୱର ରହିଛି ଯେ ନିୟମ, କମିଶନର ପୋଲିସ ପକ୍ଷରୁ ମଧ୍ୟ ନିୟମ କରାଯାଇଥିଲା ଯେ ସନ୍ଧ୍ୟା 8ଟାରୁ 10ଟା ଭିତରେ ହିଁ ବାଣ ଫୁଟି ପାରିବେ ଏବଂ କିଛି ସ୍ଥାନରେ ଦେଖିବା ତାହେଲେ ନିର୍ଦ୍ଧାରିତ ସମୟ ପରେ ଆଲୋକର ପର୍ବ ଦୀପାବଳି ନେଇ ସମସ୍ତେ ଏକାଠି ହେଇଛନ୍ତି, ଭାଇଚାରା ବାଣ୍ଟିଛନ୍ତି। ତା ସହିତ ଯେଉଁ ବାଣ ଦୃଶ୍ୟ ଦେଖାଇବେ, କ୍ୟାମେରା ପର୍ସନ ଅଭିଷେକରୁ କହିବି ବାଣ ଫୁଟିବାର ଦୃଶ୍ୟ ଆମେ ଦେଖିବା ପାଇଁ ଚାହିଁବା। ବର୍ତ୍ତମାନ ଯେଉଁ ରାଜଧାନୀର ବିଭିନ୍ନ ସ୍ଥାନରେ ବାଣ ଫୁଟାଯାଉଛି ଏବଂ କିଭଳି ଅଧିକ ବାଣ ପ୍ରଦୂଷଣ ଯେଉଁ କରୁନଥିବା ବାଣକୁ ସେମାନେ ଗୁରୁତ୍ୱ ଦେଇଛନ୍ତି। ଗ୍ରୀନ୍ କ୍ରାକରକୁ ମଧ୍ୟ ସେମାନେ ଫୋକସ୍ କରିଛନ୍ତି। ଏ ଯେ ବାଣ ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ବାଣ ଫୁଟୁଛି ଏବଂ ସମସ୍ତଙ୍କର ଆନନ୍ଦର ମାହୋଲ ଦେଖାଯାଉଛି, କାହିଁକିନା 2 ବର୍ଷ ପରେ କରୋନା ଯାଇଛି, ମହାମାରୀ ଗଲା ପରେ ଏବେ ବାଣ ଫୁଟେଇବାରେ ସମସ୍ତେ ଖୁସିରେ ରହିଛନ୍ତି। ଏବଂ ବିଶେଷ ଭାବରେ ଗ୍ରୀନ୍ କ୍ରାକର, ଯେଉଁମାନେ କି ଅଧିକ 25 ଡିସିମଲରୁ ଅଧିକ ଶବ୍ଦ କରୁନଥିବା ବାଣ ଉପରେ ମଧ୍ୟ ଜଣେ କମିଶନର ପୋଲିସ ପକ୍ଷରୁ ଅନୁମତି ଦିଆଯାଇଛି, ତାପରେ ମଧ୍ୟ ସେମାନେ ଫୋକସ୍ କରୁଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ଯେଉଁ ନିର୍ଦ୍ଧାରିତ ସମୟ ରହିଛି ସନ୍ଧ୍ୟା 8ରୁ 10ଟା ଭିତରେ, ଏହି ସମୟରେ ବାଣ ଫୁଟେଇ ପାରିବେ। ସେହି ସମୟରେ ମଧ୍ୟ ଅଗ୍ନିଶମ ବିଭାଗ ମଧ୍ୟ ଆଲର୍ଟ ରହିଛି ଏବଂ ପୁରା ଆଲର୍ଟ ମୋଡ଼ରେ ରହିଛି ଅଗ୍ନିଶମ ବିଭାଗ। ଆଉ ସେପଟେ ମଧ୍ୟ ସାରା ଲୋକ ଦେଖିବା ତାହେଲେ ମଧ୍ୟ ବର୍ତ୍ତମାନ ଖୁସିର ମାହୋଲ ନେଉଛନ୍ତି, ଖୁସିରେ ମଧ୍ୟ ସେମାନେ ଦିୱାଲି ସେଲିବ୍ରେସନ କରୁଛନ୍ତି। ଏହି ଭିତରେ ଦେଖିପାରିବା ତାହେଲେ ଯେଉଁ ଆପାର୍ଟମେଣ୍ଟ ବାସୀ କଥା କୁହନ୍ତୁ, ବସ୍ତି ଲୋକ କଥା କୁହନ୍ତୁ, ସାଧାରଣ ଲୋକ କଥା କୁହନ୍ତୁ, କିଛି ନା କିଛି କିଏ ଅଧିକା ଫୁଟେଇ ଥାଇପାରେ କି କମ୍ ଫୁଟେଇ ଥାଇପାରେ, ଏହାରି ଭିତରେ ବାଣ ଫୁଟେଇ ସମସ୍ତେ ସେଲିବ୍ରେସନ ମଜା ନେଉଛନ୍ତି। ଗୋଟିଏ ପରେ ଗୋଟିଏ ବାଣ, ବିଭିନ୍ନ ପ୍ରକାର ବାଣ, କୁମ୍ପି ଝରଝରିଠୁ ଆରମ୍ଭ କରି ଧପଧପି ବିଭିନ୍ନ ପ୍ରକାର ବାଣ ମଧ୍ୟ ରାଜଧାନୀବାସୀ ବର୍ତ୍ତମାନ ଫୁଟାଉଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ସାର୍ ଦେଖିବେ ବାଣ, ସାର୍ ଦେଖିବେ ଯେ ବାଣ ଫୁଟା ଚାଲିଛି ବର୍ତ୍ତମାନ। ଏ ଗୋଟେ ପର୍ବ, ଆଲୋକର ପର୍ବ ଦୀପାବଳି, କିନ୍ତୁ କେତେ ମଜା ଲାଗୁଛି, କେତେ ଆପଣଙ୍କର ସମ୍ପର୍କ ଯୋଡ଼ି ହେଉଛି?
ଆମର ଦୀର୍ଘ 2 ବର୍ଷ ଯଦି କରୋନା ଇଏରେ ଆମେ କିଛି ମାନେ ଦିୱାଲିଟାକୁ ଆମେ ସେଲିବ୍ରେସନ୍ ଠିକ୍ସେ କରିପାରିନଥିଲୁ। ଏ ବର୍ଷ ପିଲାମାନେ ଛୋଟ ଆବାଳମାନେ ମଧ୍ୟ ଆମେ ସମସ୍ତେ ଦିୱାଲି କରୁଛୁ। ସବୁଠୁ ବଡ଼ କଥା, ଆମେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି 8ଟାରୁ 10ଟା, ତାର ଭିତରେ ଆମେ ଗାଇଡ଼ କରୁଛୁ। ଆଉ ସେଫ୍ ଆମର ଯେଉଁ ଆମ ପରିବାରକୁ ଆମେ କେମିତି ସେଫ୍ ରଖିବୁ, ସେଥିପାଇଁ ଆମେ ଆମର ସବୁ ସେଫ୍ର ପ୍ରିକସନ୍ ନେଇଛୁ, ଫାୟାର ଏକ୍ସଟିଂଗୁଇସର ରଖୁଛୁ, ପାଣି ରଖିଛୁ, ହେଲା। ତେଣୁ ଆମେ ସବୁ ଆମର ଯେତେ ଏଇଠି ଫ୍ୟାମିଲି ଅଛନ୍ତି, ସବୁ ଫ୍ୟାମିଲି ଆମେ ଏକତ୍ରିତ ହୋଇ ସବୁ ବର୍ଷ ଆମେ ସେଲିବ୍ରେଟ୍ କରୁଛୁ। ଏ 2 ବର୍ଷ ପାଇଁ ଆମର ବନ୍ଦ ହେଇ, ତେଣୁ ଆମେ ଟାଇମ୍ ଲାଇନ୍ ଯେଉଁ 8ଟାରୁ 10ଟା, ତାରି ଭିତରେ ଆମେ ସୀମିତ, ଆମେ ସମସ୍ତଙ୍କୁ ଅବଗତ କରେଇଛୁ, ହେଲା।
ଦେଖନ୍ତୁ, ନିଜ ନିର୍ଦ୍ଧାରିତ ସମୟ ରହିଛି 8ଟା 10ଟା, 10ଟା ଭିତରେ ହିଁ ବାଣ ଫୁଟେଇବେ, କାହିଁକିନା କମିଶନର ପୋଲିସ ମଧ୍ୟ ନିୟମ କରାଯାଇଛି ଯେ କିଏ ସୁରକ୍ଷିତ ଭାବେ ଏବଂ କିଏ ନିରାପଦ ଭାବେ ବାଣ ଫୁଟେଇବା ଏବଂ ଖୁସିର ପର୍ବ, ଆଲୋକର ପର୍ବ।